ଗତକାଲି ରାତିରେ ଜଗତସିଂହପୁର ଜିଲ୍ଲାର ପହଣା ଗାଁରେ ଅନୁଷ୍ଠିତ ହୋଇଯାଇଥିଲା ଏକ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହାକୁ ଆୟୋଜିତ କରିଥିଲେ ବାବା ବଟମାହାପୁରୁଷ କ୍ରିକେଟ ଟିମ୍ ଓ ନୀଳକଣ୍ଠେଶ୍ୱର ୟୁଥ୍ କ୍ଲବର ବହୁମୂଲ୍ୟ ସଦସ୍ୟ। ଏହାକୁ ସ୍ପନ୍ସର କରିଥିଲେ ଆର୍ ଦେବ କଲ୍ୟାଣ ରିଙ୍କୁ। ତା ସହ ଏଠାରେ ଗାଁର ବୁଦ୍ଧିଜୀବୀମାନେ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ଟୁର୍ଣ୍ଣାମେଣ୍ଟକୁ ଆଗେଇ ନେବା ପାଇଁ ସହଯୋଗ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ତୁଷାର ଲେଙ୍କା ଫିତା କାଟି ଖେଳଟିକୁ ଆଗେଇ ନେବା ପାଇଁ ସମର୍ଥନ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଟିମ୍ ଖେଳରେ ଯୋଗଦାନ କରିଥିଲେ। ସେ ଆଠଟି ଟିମ୍ ମଧ୍ୟରୁ S4 Capitals Paradip ଓ ସାଇ 11 ବାଲିପାଟଣା ଦୁଇଟି ଫାଇନାଲରେ ପହଞ୍ଚିଥିଲେ। 8 ଓଭରର ମ୍ୟାଚ୍ ଖେଳାଯାଇଥିଲା। ପାରାଦୀପ 28 ରନ୍ ସଂଗ୍ରହ କରିଥିଲା। S4 Capitals Sai 11କୁ 28 ରନ୍ର ଲକ୍ଷ୍ୟ ଦେଇଥିଲା। ଶେଷ 3 ଓଭର ରୋମାଞ୍ଚକର ଦୃଶ୍ୟ ଦେଖିବାକୁ ମିଳିଥିଲା। 3 ଓଭରରେ ଆଉ ମାତ୍ର 4 ରନ୍ର ଆବଶ୍ୟକ ଥିଲା। ହେଲେ S4 capital ସଂଗ୍ରହର ଶେଷ ଓଭର ପର୍ଯ୍ୟନ୍ତ ଖେଳକୁ ଜାରି ରଖିଥିଲେ। ହେଲେ ଶେଷ ଓଭରରେ ସାଇ 11 4 ରନ୍ କରି ବିଜୟ ଲାଭ କରିଥିଲେ। ଖେଳ ଶେଷରେ ମୁଖ୍ୟ ଅତିଥି ଅଜୟ ମହାପାତ୍ର ବିଜୟୀ ଦଳକୁ ଟ୍ରଫି ଏବଂ 9000 ଟଙ୍କା ଦେଇ ପୁରସ୍କୃତ କରିଥିଲେ। ଏହା ସହ S4 Capitals ପାରାଦୀପକୁ ରନର୍ସ ଅପ୍ ଏବଂ ଟ୍ରଫି ଏବଂ 7000 ଟଙ୍କା ଦେଇ ପୁରସ୍କୃତ କରିଥିଲେ। ଖେଳଟିକୁ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।